ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ଦେଖେଇବି, ଯାହାର ନାମ ହେଉଛି ଦହି ଭେଣ୍ଡି। ଆମେ ସାଧାରଣତଃ ଭେଣ୍ଡିକୁ ଚଟଣି ନହେଲେ ଭାଜିକି ଖାଇଥାଉ, କିନ୍ତୁ ଏଇଟା ବିଲକୁଲ ନୂଆ ଆଇଟମ୍, ବହୁତ ଟେଷ୍ଟି ମଧ୍ୟ। ଆସନ୍ତୁ ଜାଣିବା ଆମେ ଦହି ଭେଣ୍ଡି କେମିତି ବନେଇବା। ଦହି ଭେଣ୍ଡି ବନେଇବା ପାଇଁ ଆମେ ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ସେଥିରେ କୌଣସି ଆଣ୍ଟ ଅଂଶ ନ ରହେ। ଦେଖନ୍ତୁ, ଦହିକୁ ମୁଁ ଏମିତି ରଖିଛି। ଆପଣମାନେ ଯଦି ଏଥିରେ ଆଉ କିଛି ପାଣି ମିଶାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ମିଶାଇ ପାରିବେ। ଏବେ ଏଥିରେ ଆମେ ଗୋଟିଏ ଚାମଚ ଚିନି ଦେଇଦେବା। ଚିନି ଦେଇ ସାରିବା ପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏଥିରେ ଅଳ୍ପ କଳା ଲୁଣ ବା ବ୍ଲାକ୍ ସଲ୍ଟ ପକାଇବା। ଏଇସବୁ ଜିନିଷକୁ ଦେଇସାରିବା ପରେ ଏହାକୁ ଦହି ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଦହିଟିକୁ ଆମେ ସାଇଡ଼୍ କରିଦେବା, ଯେମିତି ଚିନିଟି ଦହିରେ ଭଲ ଭାବରେ ମିଶିଯିବ। ଏବେ ଆମେ ୟାରି ଭିତରେ ଭେଣ୍ଡିକୁ ଭାଜିଦେବା। ମୁଁ ଏଠି 5ଟି ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଏହିପରି ଭାବରେ କାଟିକି ନେଇଛି, ଯେମିତି ଆମେ ଭଜା ପାଇଁ ଭେଣ୍ଡି କାଟୁ ସେହିପରି କାଟିକି ନେଇଛୁ। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଭେଣ୍ଡିକୁ ପକାଇବା। ଭେଣ୍ଡିରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ଏହାକୁ ଭଲ ଭାବରେ ମିଶାଇଦେବା। ଭେଣ୍ଡିଟିକୁ ଆମେ ପୁରା ନରମ କରିବା ନାହିଁ, ଏଇଟା 70% ସିଝିଗଲା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଏଇଟା ହାଲକା ସିଝିଯିବା ପାଇଁ ଏଥିରେ ଆମେ ଟିକେ ଘୋଡ଼େଇ ଦେବା। ଭେଣ୍ଡି ହେଉଛି ଗୋଟିଏ ହିତକର ପରିବା। ଭେଣ୍ଡିକୁ ଖାଇଲେ ଆମ ବଡ଼ିକୁ ବହୁତ ପ୍ରକାରର ବେନିଫିଟ୍ ମିଳିଥାଏ। ତେଣୁ ଭେଣ୍ଡିକୁ ଆପଣମାନେ କେବଳ ଗୋଟିଏ ଆଇଟମ୍ କରି ଖାଇଲେ ତ ଭଲ ଲାଗିବନି, ୟାକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ତ ଡାଇବେଟିସ୍ ପେସେଣ୍ଟ ଓ ହାର୍ଟ ପେସେଣ୍ଟମାନଙ୍କ ପାଇଁ ତ ଭଲ, କାହିଁକିନା ଏଇଟା କୋଲେଷ୍ଟ୍ରଲର ଲେବୁଲକୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ଆପଣମାନେ ଭେଣ୍ଡିକୁ ଏହିପରି ଭାବରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଭେଣ୍ଡିଟି ଆମର ଅଧା ଉପରେ ସିଝିଗଲାଣି, ଏଇଟା ମଧ୍ୟ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଭେଣ୍ଡିକୁ ଆମେ ବାହାରକୁ ବାହାର କରିଦେବା। ଏବେ ଭେଣ୍ଡିକୁ ଆମେ ପ୍ଲେଟ୍କୁ ବାହାର କରିଦେଇଛୁ। ଏବେ ସେଇ କଡ଼େଇରେ ଆମେ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ କିଛି ସୋରିଷ ତେଲ ଦେବା। ସୋରିଷ ତେଲଟି ଗରମ ହୋଇଗଲା ପରେ ଏଥିରେ 2ଟି ଶୁଖିଲା ଲଙ୍କା ପକାଇବା। ଲଙ୍କାଟି ଭାଜି ହୋଇଗଲା ପରେ ଏଥିରେ ଆମେ କିଛି କଳା ସୋରିଷ ଓ କିଛି ପାନମଧୁରୀକୁ ଦେଇଦେବା। ପାନମଧୁରୀ କଳା ସୋରିଷଟି ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ କିଛି ଭୃସୁଙ୍ଗା ପତ୍ର ପକାଇବା। ଭୃସୁଙ୍ଗା ପତ୍ର ସହିତ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା। ଏବେ ପତ୍ରଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା। ଭେଣ୍ଡିକୁ ପକାଇ ସାରିବା ପରେ ଏହା ସହିତ ଭେଣ୍ଡିକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଛୁଙ୍କରେ ଭେଣ୍ଡିଟିକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହି ଛୁଙ୍କ ଭେଣ୍ଡିକୁ ନେଇ ଆମେ ଦହିରେ ଢାଳିଦେବା। ଏବେ ଆମେ ସେଇ ଗରମ ଗରମ ଛୁଙ୍କ ଭେଣ୍ଡିକୁ ଏଇ ଦହିରେ ଢାଳିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି ଭେଣ୍ଡି। ଏଇ ଦହି ଭେଣ୍ଡିକୁ ଆପଣମାନେ ଭାତରେ ସାଇଡ୍ ଆଇଟମ୍ ଭାବରେ ଖାଇପାରିବେ। ଏଇଟା ପାଟିକୁ ବିଲକୁଲ ନିଆରା ଟେଷ୍ଟ ଦେଇଥାଏ। ଦହିଟି ଖଟା ମିଠା ଚଟପଟା ଟେଷ୍ଟ ଦେଇଥାଏ, ସେଥିପାଇଁ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।